ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପୁନ ଲିପୁନ ଇଟିଂ ସୋ ଚ୍ୟାନେଲ୍। ତ ଆଜି ହାପି ସଜବାଜରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ଟି ଆଣିଦେଉଛି ମୁଁ। ଓକେ, ତ ଆମେ ତ ପୁଅ ପିଲା, ରଜ କ'ଣ କିନ୍ତୁ ଆମ ଘରେ ପାଳନ୍ତି, ମୋ ପାଇଁ ଡ୍ରେସ୍ ଆଣନ୍ତି। ଯାହା ବି ହଉ, ଆମର ସମସ୍ତେ ପୁଅ ପିଲା, କିନ୍ତୁ ରଜ ପାଳିବା କଥା। ଆଉ ପୋଡ଼ପିଠା ହେବ, ଡ୍ରେସ୍ ଆସିବ, ସବୁ ଇତ୍ୟାଦି ଇତ୍ୟାଦି ହେବ। ମୁଁ ଏଇନା ଉଠିଲେ ନା ସାଙ୍ଗେ ସାଙ୍ଗେ ତ ଉଠିଲା ବେଳେ ଦେଖିଲେ ଆଈ ଆସିଛନ୍ତି। ଆଈ କ'ଣ କ'ଣ ସବୁ ଧରିକି ଆସିଛନ୍ତି ଆମେ ଦେଖିବା। ତ ଆଜି ଦିନ ତମାମ କ'ଣ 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 ଘଟୁଛି ଆପଣଙ୍କ ସହ, ସରି, ଆମ ସହ ଯାହା ଘଟୁଛି ଆପଣଙ୍କ ସହ ସେୟାର କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, like and share and subscribe ନିଶ୍ଚୟ କରିବେ। ମଉସା ଆସିବାର ଅଛି ଆଉ ଆଈ ଆସିବାର ଅଛନ୍ତି, ଆଈ ଏଇନା ଆସିଛନ୍ତି। ଓକେ, ଚାଲ ଦେଖିବା ପୋଡ଼ପିଠାଟା ଆରମ୍ଭ କରି ସବୁ ଜିନିଷ। ଆଉ
ଦିନ ଇଏ ସେ ରଥ ଆସିବ ହେଲା, ଆଉ କ'ଣ କରିବି? ଆଉ ଆଇ ଆଣିଛି ବାଦାମ ଲଡୁ।
ଏ ସରମଚ ଲୋକ ନା, ସେଥିପାଇଁ ବ୍ୟସ୍ତରେ ସବୁବେଳେ ରହୁଛନ୍ତି। ସେଥିପାଇଁ କ'ଣ କ'ଣ ସବୁ ଧରିକି ଆଇଛ?
ବିସ୍କୁଟ ଖାଇଲନି?
କ'ଣ କ'ଣ ଆଣିଛନ୍ତି ଆଈ?
ଖାଇଲଣି କି? ଆଈ ବିସ୍କୁଟ ଆଣିଛି।
ଆଈ ପାର୍ଲେଜି ବିସ୍କୁଟ।
ତାକୁ ନେଇ ପଳେଇ।
ଆଉ ଗୋଟେ ମିକ୍ସଚରଟା ତାକୁ ମାନସ ଖୋଲିଦେଲା।
ଆର୍ ତ
ବୁଟ, ବାଦାମ ଲଡୁ।
ବାଦାମ ଲଡୁ, ସେ ବିସ୍କୁଟ, ଶାଢ଼ୀ।
ଏ ଶାଢ଼ୀ ନୁହଁ ସେଇଟା, ବେଡସିଟ୍, ତକିଆ ଖୋଳ।
ଆରେ ବେଡସିଟ୍, ତକିଆ ଖୋଳ।
ନେ ଲଙ୍କା ଦବୁ ନା ନଡ଼ିଆ ଦବୁ? ନଡ଼ିଆ।
ଓ, ଏଇ ନଡ଼ିଆ କେଜି ଶୁଆଇଛି। ଏ କ'ଣ ସବୁ ଜାଗା ଦରକାର ଆମର?
ମାର ମାଉସୀର ଦି ଜଣଙ୍କର।
ମାନେ ଦି ଜଣଙ୍କର ହେଇଛି। ଓ, ମୁଁ କହିଲି ଗୋଟାଏ ଘରେ ରହୁଛନ୍ତି ନା, କହିଲେ ଗୋଟାଏ ପଳେଇ।
କାଲି କଟକ ପଳେଇବି।
କାହିଁକି?
ତାକୁ ନେଇକି ନଡ଼ିଆ ନେଇକି।
ନେଇକି ଯିବୁ। କ'ଣ ଚାଲିଛି? ଆଜି ରଜ ନା ଆଜି ସଜବାଜ?
ଆଜି ସଜବାଜ।
ଛୁଆ ସାବୁନ ମାରି ଗାଧଉଛି ସଜବାଜରେ। ଆଁ କ'ଣ ଆଉ ସାବୁନ ମାରି ହଉଛୁ ତାହେଲେ? କ'ଣ ଖୁସିରେ?
ଏଟାକୁ ନେଇ ସଫା କରିଦେବୁ ଟିକେ।
ଇଏ ପୁଣି ପପୁ ମୁତିଛି।
ନା, ମୋ ପୁଅ ମୁତିନି।
ହେଲା।
କାଲି ସଜବାଜ, ଆଜି ସଜବାଜ।
ନାଇଁ ଲିପୁନୁ, ମୁଥୁରା ମୁତି ଦେଇଛି।
ତା ମଉସା ସେଇଥିପାଇଁ ସଫା।
ହେଲା। ହେଲା, ପପୁ ମୁତି ଦେଇଛି, ଆଉ କ'ଣ କରିବା? ଆସୁ।
ଆଜି କ'ଣ ହବ?
ମୋ ବୋହୁ ଆଇଲେ ପିନ୍ଧିବ।
ବାବା କୋଉ ଠିକ ଅଛି କହ। ମୁଁ ତାଙ୍କର ଡାଇରେକ୍ଟ ଲୁଗା ଖାଇଲା।
ବୋହୁ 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 ଆଇଲେ ପିନ୍ଧିବ। ମୋ ବୋଉ ଦେଇଛି, ଆଉ ମୋ ବୋଉ କାହିଁକି ପିନ୍ଧିବ? ହେଲା।
ଆଜି ବାହାର କରି କାଲି ପିନ୍ଧିଦେଲେ ହବ ଖଣ୍ଡେ।
ହଁ, ପିନ୍ଧୁନୁ, ମୁଁ କ'ଣ ତତେ ମନା କରିଛି?
ତୁ ପିନ୍ଧିବୁ।
ହଁ, ବାହାର କର।
ଛୁଆଙ୍କର ଆଜି ଆସିବ ନା?
ଏବେ ଏଇ ଗାଧଉଛି ସାବୁନ ମାରିକି। ସାବୁନ ନା ସାମ୍ପ? ହଁ, ସାମ୍ପ ଡିଫରେଣ୍ଟ କର। ସାମ୍ପ ନାହିଁ। ଆମେ ଗାଧେଇ ରେଡ଼ି ହେଇଯାଇଛୁ। ଏବେ ଠାକୁରଙ୍କୁ ପୂଜି ସାରିଲା ପରେ ବେଡସିଟ୍ ପାଇବା। ଓକେ, ଯିବା ଚାଲ। ଆଇ ଆଣିଥିବା ବେଡସିଟ୍ଟା ଟିକେ ପକେଇଦେବା। ତ ଏବେ ପୁରା ରେଡ଼ି ହେଇଯାଇଛି ପୁରା ଖଟ, ବେଡ୍ ସହ ପୁରା ତକିଆ ଖୋଳ ଫ୍ରି। ଏଇଟା ଏଇଟା।
କାଇଁ କାନ୍ଦୁଛୁ?
ଗୋଟେ ବିଲେଇ କଳା ଉଠୁଛି।
ଏ ମେହେନ୍ଦି କ'ଣ କରୁଛ?
କାହିଁକି ରେ ବାପା?
ଏ ବାବୁ, ଡ୍ରେସ୍ ତ କିଣା ହବନି, ବର୍ଷା ଛାଡୁନି।
ମୋ ମାଉସୀ ଆଖି ଖରାପ ହେଇଗଲାଣି। ଅଧା ଛାଡ଼େ।
ମୁଦି ଫୁଦି କରିବାକୁ।
ମାଉସୀ, ସେ ପ୍ରଥମ ଥର ମେହେନ୍ଦି କରୁଛି, ଗଲା ନଷ୍ଟ କରିଦବା ତ।
I am first.
ମାଉସୀ ଭଉଣୀକୁ ତୋର କରିଦେଲୁ ନା ନାଇଁ? ଛୋଟ ହେଇଥିଲୁ ଯେତେବେଳେ।
ମୋର ହଉଥିଲା।
ହଁ।
ଏ ପ୍ରଭୁ, ଇଜ୍ଜତ ଲୁଟିଲା।
ସେ ପୁଣି ମେହେନ୍ଦି ଯୋଉଟା ବାଛିଛି, ସିଏ ଯୋଉଟା ବି କଷ୍ଟ।
ହଉ, ତମେ ମାଉସୀ ପୁତର ମେହେନ୍ଦି କର, ମୁଁ ଆଡ଼େ ସବୁ କାମ ସାରି। ଆଁ ହେଲା, ବୁଝିଲ ନା କ'ଣ?
ହଁ।
ହଉ।
ତ ଆମେ ଏଇନା ବାହାରି ଯାଉଛେ ନା ବଜାର ଠେଇକି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ।
ବ୍ୟାଗ୍ ନେଇଛୁ?
ହଁ।
ଦେଖିରେ।
ହଁ।
ଏମିତି ଗୋଟା ନେଇ ଏପଟ ସେପଟ କରୁଥିଲେ, ବଡ଼ ବଡ଼ ଗୋଡ଼ ପାଇଛୁ।
ଆ।
ପହଞ୍ଚି ଯାଇଛୁ ଆମେ।
ଏଇଠି ଉଠେଇଦେଲେ ହବ।
ଅଲରେଡ଼ି ପୁରା ବର୍ଷାରେ ପୁରା ଜୁଡ଼ୁ ବୁଡ଼ୁ ଓଦା ହେଇଯାଇଛୁ ଆମେ। ଓକେ, ଏବେ ଆମେ କିଣାକିଣି ଷ୍ଟାର୍ଟ କରିବା। ଟିକେ ଲାଇନ୍ଟା କଣ ନାହିଁ ନା କ'ଣ? ଇନଭର୍ଟର ଚାଲିଛି। ବ୍ଲାକ୍ ତ।
ସାର୍ଟଟା ସେ ଗୋଟେ କିଣିଲା ଆଉ ପୁଅ ପାଇଁ ଗୋଟେ କିଣିଲା।
ହଁ।
ଆଉ ସବୁ ସାର୍ଟ ଦେଖିଲା କେମିତିଆ କହିଲୁ? ପୁରା ନାଣ୍ଡୁ ନାଣ୍ଡୁ।
ସବୁ
ନାଣ୍ଡୁ କଣ ମାନେ ପକେଟ ନାହିଁ, କିଛି ନାହିଁ, ସେ ଗୋଟେ ଅବାଗିଆ।
ଏମିତି କଟନର ନଥିଲା ଯୋଉ।
ଆଗ ବଟମ ଖୋଲ ଧୀରେ ଧୀରେ।
ଆଉ ଯୋଉ ଇଏର।
ଠିକ୍ ଅଛି, ପ୍ୟାଣ୍ଟ ଠିକ୍ ଅଛି। ହଁ।
ଦେଖି।
ସେ ଟ୍ରାଉଜର ପ୍ୟାଣ୍ଟ କେମିତିଆ କହିଲା? ସେ କପଡ଼ା ବାଲା। ଏଇଟା ସ୍ଲାକ୍ସ ପ୍ୟାଣ୍ଟଟା।
ଏଟା ଇଏ ଟାଇପର ରହିବ ଆଉ।
ଖସଡ଼ା ଟାଇପର। ଦେଖିଲ, ଦେଖିଲୁ ମୁଁ ସମସ୍ତେ।
କିଛି ଦେଖ।
ନାଇଁ, ରହିଲ କୋଉଠୁ ରାତିରେ ରୁଟି ଖା ଆଉ ଭାତର ଆଉ।
ରୁଟି ଖା।
ଏଇଟା ଏଇଟା ଆଇସ ଦାନ୍ତ।
ଫିଟିଙ୍ଗ ହଉଛି ପୁରା ସାର୍ଟଟା।
ଆଇନା ଆଇନା ପାଖକୁ ଯା, ଫଟୋଟା ଉଠେଇକି ଦେଖେଇଲୁ। ଏଇ ଯୋଉ ବଟମ ରହିଗଲା ଛାତି ପାଖ ଦିଟା ଆଗ, ସେଇ ହଉଛି ଅବାଗିଆ।
ସେ ସେଟା ଖାଇଦିଅ, ଖାଇଦିଅ।
ମୋର ବି କେଡ଼େ ବଡ଼ଟେ। ଏଇ ଦେଖ, ତୋଠାରୁ ବଡ଼। କାଲି ପରଦିନ ସଂକ୍ରାନ୍ତି, ସଂକ୍ରାନ୍ତି।
ତୁ ଦେଇପାରିଲୁନି।
ପଇସା ଭାଜି ହବନି।
ଆଇଁଷ।
ଦୁଇଟା ଆଇଁଷ ତାପରେ।
ରହ ଟିକେ।
ଆମର ଏବେ ଲାଇନ୍ ନାହିଁ, ଲାଇନ୍ କାଟି ଦେଇଛନ୍ତି, ପାୱାର କଟ୍।
ନଡ଼ିଆ ସବୁ ଯାକ।
ଏସବୁ ପୋଡ଼ ପିଠା ପାଇଁ ସବୁ ଚାଲିଛି ତିଆରି। ଲାଇନ୍ ନାହିଁ ତ କିଛି ଦେଖାଯାଉନି, ପୁରା ଅନ୍ଧାର। ଲାଇନ୍ ଆଉଛି ଯାଉଛି, ଆଉଛି ଯାଉଛି, ଖାଲି ପାୱାର କଟ୍ ହେଉଛି।
ଟିଭିଟା ବନ୍ଦ କରିଦେଲୁ।
ସେପଟେ ପୋଡ଼ ପିଠା ପାଇଁ ଚୁଲି ଲଗେଇଦେଲି ମଉସାଙ୍କର, ମାଉସୀଙ୍କର।
ଏଇଠି ଇଏ କଣ ଏମିତି ଟଙ୍କ ଟଙ୍କ ହଉଛି? ଏଇ ଜିଲେ ବେସର ଗଳି ପଡୁଛି ଆଉ ଅଣେଇ ପଡୁଛି ନା ଗଳିବୁନି କଣ? ହେଲା।
ଜନ୍ତଣିରେ ପୋଡ଼ା ହବ ପୁଣି ନା ନାଇଁ? ପୋଡ଼େଇରେ ହବ ସୁନ୍ଦର ହବ।
ଆଉ ତ ଲାଇନ୍ ଦେବ ନା, ଚିକେନ୍ ସରିବ, ଖାଇଲା ବେଳକୁ ଲାଇନ୍ ଦେଇଦେବ।
ଖାଇଲା ବେଳକୁ
କି ନ ଦେବ, ବିଞ୍ଚି ବିଞ୍ଚି ଆମେ ଖାଇବା ଆଉ ଲାଇନ୍ ନାହିଁ ଆଉ।
ସେ ଚୁଲି ରୋଷେଇ ଆଜି ତରକାରୀଟା
ହଁ, ମୁଁ କହିଥାନ୍ତି ନା ଚୁଲି।
ତରକାରୀଟା ଭଲ ଲାଗେ, ମୁଁ ସେଇଥିପାଇଁ ଚୁଲିକି ଚିକେନଟା ରୋଷେଇ। ତାପରେ ସେ ଘର ଭିତରେ ଆହୁରି ଝାଳ ବୋହି ପଡ଼ିଥାନ୍ତା, ପଦା ହେଲେ ଟିକେ ପ୍ରକାର ଉପର ଘର ହେଲେ।
ଓହୋରେ, ମୁଁ କଣ ଟର୍ଚ ଦେଖିଥାନ୍ତି? ମୁଁ ବାହାରକୁ ପଳେଇଥାନ୍ତି।
ହଁ, ଇଏ କୋଉ ଟର୍ଚ ମତେ ଦେଖେଇଥାନ୍ତା? ରୋଷେଇ ଘରେ ସବୁ ଛାଡ଼ି ଛୁଡ଼ି ପଳେଇଥାନ୍ତା, ମୁଁ ନାମଟା ନେଇଥାନ୍ତି।
ଜଳିଥାନ୍ତା ରୋଷେଇ ଘରେ ଖାଲି।
ଖାଲି ରୋଷେଇ ଘରୁ ପଦା, ମୁଁ ଏମିତି ଦୌଡ଼ିଥାନ୍ତି।
ତ ଏବେ ଆମର ଚିକେନ୍ ପଡ଼ିବା ଷ୍ଟାର୍ଟିଂ ହେଇଗଲା।
ଚିକେନ।
ହଁ, ପକଉନ ଏକାଥରକେ। ଆହା।
ଚିକେନ ସେତେବେଳେ ଆଇଲି ନା।
ଲାଇନ୍ ନାହିଁ, କିନ୍ତୁ ମଜା ଲାଗିବ ଆଜି ଖାଇବା ପାଇଁ। ଗରମ ହେଲେ ସଦାଟା ଲାଗିବ। ହୁଁ। ଓହୋ, କି ମଶା କିରେ! ଅନ୍ଧାର ହେଲାଣି, ବେଶୀ ମଶା କାମୁଡ଼ିଲେଣି। ମା, ଗୋଟେ ଗୁଡ୍ ନାଇଟ୍ ଆଣିବ, ଏଠି ଲଗେଇବା। ଏଠି ଦିଅ।
ଚିକେନ ସେତେ ହେଇଗଲା, ବାସ୍ନା ଆଇଲି।
ଓ।
କାମ।
ଇଏ ତ ଆଜି ଲାଇନ୍ ଦେବନି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ହେଲେ, ଫୋନ୍ଟା ହେଲେ କେବଳ ଲାଇଟ୍ ଜଳିବ।
ଖାଲି ଫୋନ୍ ମାରି ଖାଅ। ଦେଖୁନ, ସେ କେମିତି ତଳେ ପଇଲାଣି।
ହଁ।
ପୂଜା କରିକି।
ଆରେ ପପୁ, ନାଇଟ୍ ରୁମ୍ ପାଇଁ ଲୋକ ପଇସା ଦେଇକି ମହମବତୀ ଲଗେଇ ଖାଉଛନ୍ତି, ଆମେ ତାଠୁ ଭଲ ମୋବାଇଲ ଲଗେଇ ଖାଇବା ନାଇଟ୍ ରୁମ୍ ଆଜି।
କିଛି ନାହିଁ, ଏନ୍ଜୟ କର କାଲି ରଜ।
ଏନ୍ଜୟ ଆଜି ରାତି ରାତି ପାଇଁ ଲୋକ ଗୋଟେ ଗୋଟେ ରୁମ୍ ବୁକିଂ କରୁଛନ୍ତି।
ଆଜି ତରକାରୀ ବାସ୍ନା ହେଇଛି।
ଆଜି ଉଠିଯିବ ପୁରା ଜୋରରେ।
ତରକାରୀଟା ବି ତରକାରୀ ଭଳିଆ ଦେଖାଯାଉଛି, ନାଲେ ଯେମିତି ପଡ଼ିଛି।
କଲର୍ ଫଲର୍ କିଛି ପଡ଼ିନି।
କିଛି କଲର୍ ନାହିଁ, କିଛି ନାହିଁ, ଭଲ ବିନା କଲର୍ରେ ଦେଖାଯାଉଛି।
ମତେ ନିଦ ବି ମାଇଲାଣି ଜୋରେ।
ନିଦ ହେଲେ ଆମର ଯିଏ ଯୋଉଠି ପାଇଲଣି ସେଠି ପଡ଼ିଗଲାଣି, ଆଉ ନିଦ ପୁଣି ଜନ୍ତା ହବ କେତେବେଳେ?
ଆଉ ଲାଇନ୍ଟା କରିଯାଇଛି ନା, ପୋଡ଼ପିଠା ଖାଇଲା ବେଳେ ଆଜି ମଜା ଲାଗିବ। କାଲି ଖାଇବା।
କାଲି ଖାଇଲା ବେଳକୁ ମଜା ଲାଗିବ।
ଓ।
ଭଲ ଯେତେବେଳେ ଲାଗିବ, ସେତେବେଳେ ଖୁସି ଲାଗିବ।
ତିଆରିଟା ତ ସମସ୍ତଙ୍କ ପାଇଁ କଷ୍ଟ। ଆଉ ଘରେ ଠିଆ ହେଇକି
ଭିତରେ ଠୁକୁ ଠୁକୁ ହେଲେ।
ପାଣି।
ଅଣ୍ଟା ପଟୁ କିଏ ବୋଲେ ସପୋର୍ଟ ଦେଇକି ଠିଆ ହବା ଖୁଣ୍ଟ କରିକି।
ମୋ ଅଣ୍ଟାରେ କିଏ ଢେରା ଦେବା କି ବାପା, ତୋ ଅଣ୍ଟାରେ କିଏ କଣ ହବ?
ମୋ ଅଣ୍ଟା କ'ଣ ଅଛି? ମୋ ଅଣ୍ଟା ଯାଇ ପିଠିରେ ଲାଗିଲାଣି, ଏ ସରି, ପେଟରେ ଲାଗିଲାଣି ଯାଇକି।
ଲାଇନ ନଥାଉ, ମଣିଷ ଭାରି ହଇରାଣ। ଆରେ ପାଣି ଫୁଟିଲି ବାପା, ତୋ ଗୋଡ଼ରେ ପଡ଼ିବ।
ସେଇଆ ପା ଲାଗୁଛି, ପଡୁଛି ପାଣି, ପଡ଼ିବ। ରାତି କେଇଟା ହବ?
10ଟା।
10ଟା ବାଜିଲାଣି।
10:30 ହେଇଗଲାଣି।
ଆଉ 10ଟା ବାଜିଲାଣି, ଆଜି ଲାଇନ୍ ଦବନି ତାମାନେ।
ଆମର ପୁଣି ଖିଆ ହେଇନି।
ଆଉ ଆମେ ଖିଆ ପାଉନାହିଁ।
ଆମେ ଯେ ରଜ ପାଳିଛେ।
ଆମେ
ଆଜି ସଜବାଜ ପାଳିଛେ।
ସଜବାଜଟା ଆମେ ଠିକ ପାଳୁଛେ।
କାଲି ରଜ ପାଳିବା।
ଆମ ଭଳିଆ କେହି ପାଳିବେନି।
ସବୁ ଲାଇନ କଟି ଯାଇଛି ବୋଲି ଖାଇ ଦେଇ ସେଇ ଶୋଇ ପଡ଼ିଲଣି। କରିଦେଲା ଗଲା ହେଇ ଗଲା, ଜୋର ପାଟି କରନି।
ମା ହାତେ ଚାପି ଚାପି ତାଙ୍କର ଅଭ୍ୟାସ।
ଭାଇ ହେ।
ବଂଶକୁ କହି ପୋଡ଼ ପିଠା କରି କରିକି ଦେଇଦେବି, ଥକା ହେଲାଣି ଆଉ।
ଆଜି ଟିକେ ବଡ଼ ପିଠା ହବ ବୋଧେ ଆଉ।
ଭାଇ ହେ, ଖଟେଇ ଖଟେଇ ମାରିଦେଲ।
ଆରେ କରି ସବୁ କାଟିଦେଲେ ତାକୁ।
ଚୁଲିଟି ଲିଭି ଯାଇଥିବାରୁ ଅତ୍ୟନ୍ତ ଭାବରେ ମାଉସୀ ଟିକେ ଲଗା ଲଗା ନା ଧୂଆଁ ଧୂଆଁ ଲାଗିବ। ଏ ଶଳା ପେଟି ଜଳୁନି। ଜଳି ସାର, ଜଳି ସାର ଟିକେ।
ତାପରେ ସେ ପେଟି।
ତାକୁ ଟିକେ ସାଇଜ କରି ଥଉନ।
ଝୁଲ ଦେଇଛି ନଡ଼ିଆ ଆଉ ମନ ଇଚ୍ଛା ଦେ ପକେଇ।
ଆରେ ହେ ଆଗ।
ତମେ ଚାକ ମିଶିକି।
ଟିକେ ନାଗି ଯାଇଥାଇ।
ନହେଲେ ପଛେ ଦୋଷ ଦେଇଦେବେ, କହିବେ ଲାଗିନି ତୁ।
ଲାଗିନି।
ଏଇ ଫୋନ ନିଆଁ ପାଖରୁ ଦୂରେଇ ରଖ କହୁଛି।
ତୋ ମା କଣ କହୁଥିଲେ?
ପାଣି ହାତ ହଉଛି କି? ମୁଁ ମୋ ହାତ କାଇଁ ତାତୁଛି, ମା ହାତ କାଇଁ ତାତୁନି?
ସେମିତି ଭିଡ଼ିଓ ଯୋଉଠି ଛିଣ୍ଡିବ ଛିଣ୍ଡିବ।
ନେ ହେଲା।
ହଁ, ନିଆଁ ଦିଅ, ଡୁମ୍ ଡୁମ୍ ଡୁମ୍।
ଖାଇବୁ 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 ଆଉ ଟିକେ।
ମୁଁ ଆଜି ରାତିରେ ଖାଇଦେଲି, ସେ ଯୋଉ କଷ୍ଟରେ କଲି, ତା ସାଥେ ଜନ୍ତାଳ ବି ଟିକେ ରଖିନି ଚାଖିବା ପାଇଁ।
ଉପରେ।
ଯାଉନ ଆଣିବ ଆଉ ଟିକେ ଟିକେ କାଠ କୋଉଠି ଥବ।
ଗଲା।
ଥବ, ଯାଉନ ଆଣିବ ଶୀଘ୍ର।
ଏ ଉପରେ ଦିଅ, ସେ ତ ଉପରେ ଦିଆଯିବ, ତଳେ ପୁଣି ଅଣ୍ଡା ଜଳିବ।
ଇଏ ଶାନ୍ତିରେ ବସେଇ ଦେବନି, ଶାନ୍ତିରେ ବସେଇ।
ଝୁଲ ଝୁଲଟି।
ବସି ଶୋଇ ଖାଇଦବ।
ଓହୋ।
ଇଏ ନାକରେ ଦୌଡ଼ିବ ସବୁ ଲଗାଇବାକୁ।
ତ ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହେଲା। ଗୋଟେ ଭାତ ବଢ଼ା ହେଲାଣି। ତ ହେଲା ଚିକେନ୍।
ପୁରା କଲର हो गया।
ଚିକେନର କଲର୍ଟା ବି ଆଉ ବଢ଼ିଆ ଦେଖାଯାଉଛି।
ଚୁଲି ରୋଷେଇଟି।
ଲୁଣ ନାହିଁ ରେ ବାପା, ଲୁଣ ଟିକେ ଆଣିବୁ।
କୋଉଠୁ? ଉପରୁ?
ହେଇପାରିବନି ତ।
ହଁ, ଆଣିଛି ତା ଉପରୁ।
ଏଟା ସବୁ
ଚୁଲି ରୋଷେଇ ହେଲା।
ଏପଟେ ଝୁଳ।
ତ ମଉସା, ପପୁ, ମାଉସୀ, ଭାଇ, ମା ଆଉ
କଣ ହଉଛି ତୋର କଣ?
ବଢ଼ିଆ ଟେଷ୍ଟ ବି ଅଛି ଚିକେନଟା। ତ ସମସ୍ତେ ଏଠି ବି ଖାଉଛନ୍ତି ବସିକି। ତ ଲାଇନ୍ଟା ବି କଟିଯାଇଛି ଆଜି ଦିନ ତମାମ।